ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ଭଲ ପାଇବା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ତ ଆଜି ହେଉଛି ମଙ୍ଗଳବାର ଆଉ ପାଗ ଏବେ ଏମିତି ଦେଇଛି ଭଗବାନ, କାଲିଠୁ ପୁରା ସ୍ୱେଟର ପିନ୍ଧିବା ପାଇଁ ବାଧ୍ୟ। ଥଣ୍ଡା ଲାଗୁଛି ବହୁତ, ଆଉ ତଳ ମଧ୍ୟ ବହୁତ ଥଣ୍ଡା ଲାଗୁଛି। ଚପଲ ବି ଆଉଥରେ ପିନ୍ଧା ପିନ୍ଧୁଛୁ ଆଉଥରେ ଚପଲ। ଓ ମା, ମୋର ଖାଲି ଏପଟ ସେପଟ ହଉଛି। ମୁଁ ଯୁଆଡ଼େ ଯାଉଛି ଖାଲି ଆଗରେ ଏଇନା ଖାଲି ଛିଡ଼ା ହେଇ ପଡୁଛି, ଖାଲି ବେଶୀ ଦୁଷ୍ଟ ହଉଛି କାଇଆ। କଣ ହଉଛି ଦେଖୁନ କେମିତି ହଉଛି, ନାଟ କରୁଛି ଖାଲି। ଓ ନାଟ କରୁଛି ଆମର ହେଇଠି। ବେଶୀ ଦୁଷ୍ଟ, ବେଶୀ କେମିତି ହଉଛି ଖାଲି ଦେଖ ଦେଖ ଦେଖ। ଏଠିକିନା ମତେ ବାଡି ଦେଲୁ ଆଉ କାହିଁ ବୋଲି ପଚାରୁଛୁ? କେମିତି ସବୁ ପକେଇଛି ଦେଖ, କେମିତି ସବୁ ପକେଇଛି ମା। ଓହୋ ନାରାୟଣ, ଏ ପିଲା କେନ୍ତା ଏନ୍ତା ହଉଛି ଗୋ, ଭଲ ନାଇଁ ଲାଗେ ମତେ। ଉତୁର ଉତୁର, ନିଚେ ଉତୁର ଉତୁର ବେଟା, ଉତୁର ଉତୁର। ତ ଫ୍ରେଣ୍ଡସ୍, ଏବେ ଟାଇମ୍ 12ଟା ହେଇଯିବ, 11ଟା 54 ହେଲାଣି। ଆଜି ଦିନଟା ଏମିତି ହେବ ବୋଲି ମୁଁ କେବେ ଭାବିନଥିଲି, କାରଣ ସକାଳୁ ମୁଁ ଯେତେବେଳେ 5:30କୁ, 5ଟା ପରେ ହେଇଗଲେ ଆମର ଏପଟ ସେପଟ ଏପଟ ସେପଟ ହେବ। ତାପରେ ଯଦି ତାକୁ ଶୁଶୁ ଉଠେଇବ ବୋଲେ ସେ ଆଉ ଶୋଇବାର ନାହିଁ, ଶୋଇପଡ଼ିବ ବୋଲି ଶୋଇପଡ଼ିବ। କାଳେ ଉଠିଦେଲି କାଳେ କରିଦେବ କାଳେ ବେଡ଼୍ରେ ବୋଲି। ତ 5:30 ବେଳକୁ ସେ ଉଠି ପଡ଼ିଲା। ମୁଁ କହିଲି ଯା ଶୋଇବୁ, ମନା କଲା ଶୋଇବନି। ମୁଁ କହିଲି କ'ଣ କରିବ, ଭାତ ରାନ୍ଧିଦେବ ମୋ ପାଇଁ। ତାପରେ ଶୋଇଲାନି। ଉଠୁ, ବସୁନୁ ଟିକେ ବସ। ତାପରେ ତ ଉଠି ପଡ଼ିଲା, ତାପରେ ତା କାମ ଆରମ୍ଭ। ଉଠି ପଡ଼ିଲା ମାନେ ମୁଁ ମଧ୍ୟ ସେମିତି ତା ସାଙ୍ଗରେ ଗାମେଇ ରହ ବାବୁ, କିନ୍ତୁ ଦେଖୁନ କଥା ହଉଛି, କିନ୍ତୁ କଥା କରିଦଉନି। ମୁଁ ତା ପାଖରେ ସେମିତି ଯେତେବେଳେ ଗାମେଇକି ପଡ଼ିଲି ସେମିତି ହେଇ ହେଇ 6ଟା ହେଇଗଲା, 6ଟା 10 ହେଇଗଲା ଯେତେବେଳେ। ତାପରେ ଉଠିକି ଚାଲ ତାକୁ ବ୍ରସ୍ କରେଇଲି, ଆଉ ସେ ତାପରେ ତା ଖାନା ପିନା ହେଲା, ତା ଟାଇମ୍ ଟେବୁଲ୍ ଅନୁସାରେ ସବୁ ଚାଲିଲା। ଚାଲିଲା ବେଳକୁ 9ଟା ପୂର୍ବରୁ ଭାତ ହେଇଗଲାଣି ଆମର। ତ ତା ବାପାଙ୍କୁ କହିଲି ଭାତ ଖାଇଦେବ, କ'ଣ ମାଇଣ୍ଡ ଏପଟ ସେପଟ ଥିଲା କି କ'ଣ, କହିଲେ କି ନାଇଁ ଖାଇବେନି। ମୁଁ କହିଲି ଗରମ ଗରମ ଭାତ ଡାଲମା ସବୁ ହେଇଛି ଖାଇବା ବୋଲି ମନା କଲେ। ଯେମିତି ସେ ଯେଉଁ ଆଣିଥିଲି ରାଜସ୍ଥାନୀ ସେ ଲଙ୍କା ସେଇଟା ଛାଣିଲି। ତାପରେ ମୁଁ ଯେତେବେଳେ ଖାଇସାରିଲିଣି ଲଙ୍କା, ସେତେବେଳେ କହିଲେ ଭାତ ଖାଇଦେବା, ଆଉ 10ଟା 10:30 ହେଲାଣି ଭାତ ଖାଇଦେବା। ମୁଁ କହିଲି କି ମନା କଲା, ମୁଁ ବାଇଗଣ ଟମାଟୋ ସବୁ ପୁଣି ପୋଡ଼ାପୋଡ଼ି କରିଦେଇଥାନ୍ତି। ତ ବାଇଗଣ ଟମାଟୋ ଆଉଥରେ ପୋଡ଼ାପୋଡ଼ି କଲି, ସେ ଭାତ ସେ ଲଙ୍କା ହେରିକା ଛାଣିଥିଲି, ପକୋଡ଼ି ଆଉ ଖଟା ଯେଉଁ କାଲି କରିଥିଲି କଖାରୁ ଖଟା ମଧ୍ୟ ଥିଲା, ଆଉ ସବୁ ଏମିତି ହେଇକି ଖାଇଦେଇକି ଗଲେ ହେରି। ତ ଆଜି ଆଉ ବେଶୀ କିଛି ରନ୍ଧା ରନ୍ଧି ହେଲାନି, ଆଉ ଭାତ ଡାଲମା ହେଇଗଲା, ଆଉ ଖଟା ଆଉ ଛଣାଛଣି କରିଦେଇଥିଲି, ବାଇଗଣ ଟମାଟୋ ପୋଡ଼ିଦେଲି, ଶେଷ ଖାଇବା। ଆଉ ମୁଁ ରହିଗଲି, ମୁଁ ବି ଖାଇଦେଲେ କାମ ତୁଟିଥାନ୍ତା, କିନ୍ତୁ ତାଙ୍କ କଥାରେ ପଡ଼ିକି ଯେହେତୁ ମୁଁ ଖାଇଲିନି, ଦେଖିଲା ସେ ଖାଇଦେଲେ। ତାପରେ କାମ ଶେଷ, ଆଉ ଖାଲି ମୂଳା ଶାଗଟା ରଖିଛି ପିଠଉ କରିବି ବୋଲି, ଧୁଆ ଧୁଇ କରିକି ରଖିଛି। ଆଉ ସେ ଆସିବେନି, ଯାଇ ରାତିରେ ଆସିବେ କହିଛନ୍ତି। ଖାଇଦେଇକି ପଡ଼ିଲେ। ମୁଁ କହିଲି ଏବେ ଖାଇଲ 10:30 ହେଉଛି, ଯାଇକି ରାତି ଯାଏଁ ରହିବ ଏତେ ସମୟ, ଯାହା କଲେ କରନ୍ତୁ ପୁଣି ଭଲ। ପୁଣି ମୋତେ ତ ଟିକେ ସୁସ୍ତି ଗଲା, ଆଜି ଆଉ ବେଶୀ ରୋଷେଇ ହେଲାନି। ଆଉ ସିଏ ମଧ୍ୟ ଆସିବେ ଜଲ୍ଦି, ଏଥର ଆଜି ଜଲ୍ଦି ରୋଷେଇ କରାହେଇଯିବ, କାରଣ ଆସିଲେ ପୁଣି କହିବେ ଭୋକ। ଆଉ ଅଫିସ୍ କାମ ଯେଉଁଦିନ ଥିବ ଆଉ ଭୋକ ଶୋଷ କିଛି ନାହିଁ, ଆଉ ଖାଲିରେ ଖାଲିରେ ବସିଥିବେ ଯଦି ଭୋକ ହେଲା ହେଲା କି ନାହିଁ ହେଲା କି ନାହିଁ ଚଲେଇଥିବେ। ତ ଏବେ ତ ପାଗ ଏମିତି ଅଛି ଯେ ପୁରା ଥଣ୍ଡା ଥଣ୍ଡା ଲାଗୁଛି ବହୁତ ପୁରା। ତ ଚାଲନ୍ତୁ ଆଉ ଟିକେ ସମୟ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ସମୋସା ସମୋସା ଖାଇବୁ? ସବୁ ଖାଇଦେବୁ ଆଉ। ଖୋଲୁନି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 2ଟା 2 ହେଇଗଲାଣି। ଆଉ ଓମ୍, ମୁଁ କହିଥିଲି ଓମ୍ ଜଲ୍ଦି ଉଠି ପଡ଼ିଥିଲା ଆଜି। ଆଉ ତ ସେ ଖାଇକି ମଧ୍ୟ ଶୋଇପଡ଼ିଲାଣି। ହେଲାଣି ଦେଢ଼ ଘଣ୍ଟା ହେବ, ଦେଢ଼ ଘଣ୍ଟା ହେବ କି କ'ଣ ମଧ୍ୟ, ଦେଢ଼ ଘଣ୍ଟା ହେଇଯିବ ସେ ଶୋଇଛି, ସୋଫାରେ ହିଁ ଶୋଇପଡ଼ୁଛି। ଆଉ ମୂଳା ଶାଗର ବରା ମଧ୍ୟ ମୁଁ କରିଦେଇଛି ଖାଇବି ବୋଲି। ଆଉ ବାବାଙ୍କୁ ଫୋନ୍ କରିଥିଲି, ଆସିବେ ନା କ'ଣ? କହିଲେ କି ନାଇଁ, ଯିବିନି। କହିଲେ କ'ଣ କାମ ଅଛି? ମୁଁ କହିଲି ନା, କିଛି କାମ ନାହିଁ, ଖାଲି ଆସିବେ ନା କ'ଣ ବୋଲି ପଚାରିଦେଲି। ତ ଯଦି ମୂଳା ଶାଗ ବରା ଆପଣ କେବେ କରିନାହାନ୍ତି, ତାହେଲେ ନିଶ୍ଚିତ ଦେଖି ନିଅନ୍ତୁ ଯେଉଁ ତାୱାରେ କରନ୍ତି। ଆଉ ମୋତେ ସ୍କୁଲ ବେଳରୁ ହିଁ ମୋତେ ଟିକେ ଏମିତି ତାୱାରେ ଯେଉଁ ଜିନିଷ, ଯେଉଁ ଆଳୁ, ଖମ୍ବ ଆଳୁ ପତ୍ର, ସେଇ ପତ୍ର ବରା, କଲରା ଶାଗର ପତ୍ର ସେ ବରା, ଆଉ ଶାଗ ସୁଗା ବରା ସବୁ ମୋତେ ଏସବୁ ଭଲ ଲାଗେ, ଟିକେ ପସନ୍ଦ ଲାଗେ। ତ ଫାଇନାଲି ଆଜି ମୋ ବାବା କାଲି ଆଣିଥିଲେ ସେ ମୂଳା ଶାଗଟା, ତ ସେଥିପାଇଁ ମୁଁ ଆଜି ସବୁବେଳେ ଭାବୁଛି କରିବି ବୋଲି, କିନ୍ତୁ କରିପାରୁନି, କାରଣ ତାଙ୍କୁ ଭଲ ନୁହଁ, ସେଥିପାଇଁ କରିପାରୁନି। ଆଉ ସେ ଆଜି ଖାଇବେନି, ସେ ତାଙ୍କର ସେ ଖାଇଦେଇକି ପଳେଇଛନ୍ତି, ତ ମୁଁ ଆଜି କରିଦେଲି। ତ ଦେଖିନିଅନ୍ତୁ ଆପଣ ମୂଳା ଶାଗର ବରା। ଆଉ ଯାଉଛି ମୁଁ ଆଉ ଟିକେ ସମୟ ପରେ ଖାଇବି, ଭୋକ ହେଇନି କାହିଁ ଏବେ। ରୋଷେଇ ମଧ୍ୟ କରିବା ଭିତରେ ସେତେବେଳେ ଭୋକ ଲାଗୁଥିଲା, ହେ ଦାନ୍ତି ଟିକେ ଏମିତି ଏପଟ ସେପଟ ଟିକେ ଟକରା ଜିନିଷ ଟିକେ ପାଟିରେ ପକେଇ ପକେଇ ଭୋକ ମରିଗଲା। ଆଉ ଟିକେ ସମୟ ପରେ ଖାଇବା, ଆଉ ପାଗ ମଧ୍ୟ ଭଲ ନାହିଁ ହେଲେ। ତ ଫ୍ରେଣ୍ଡ, ସେଇଠି ମୁଁ ମୂଳା ଶାଗକୁ ଭଲ ଭାବେ ଧୋଇକି କାଟି ଦେଇଛି। ଆଉ ପିଆଜ ଦେଇଦେବି, ଆଉ ଏଠି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେବି। ଯଦି ଆପଣଙ୍କୁ ଅଧିକ ରାଗ ପସନ୍ଦ, ତାହେଲେ ଆଉ ଦୁଇଟା ମିର୍ଚା ବି ଦେଇପାରିବେ ହେଲେ। ତାପରେ ଏଠି ମୁଁ ଗୋଟେ ଆଳୁକୁ ଗ୍ରେଟ୍ କରିଦେଇଛି। ଚାହିଁଲେ ପୁରା ସରୁ ସରୁ କରିକି ମଧ୍ୟ କାଟିକି ଦେଇପାରିବେ। ଆଉ ଏଠି ଜିରା ଟିକେ ଦେଇଦେଉଛି, ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ଆଉ ଏଠି ଗରମ ମସଲା ଟିକେ ଦେଇଦେଉଛି, ଆଉ ଚାଉଳ ଗୁଣ୍ଡ। ଆପଣ ଚାହିଁଲେ ଚାଉଳକୁ ଭିଜେଇକି ବାଟିକି ମଧ୍ୟ ଦେଇପାରିବେ। ଆଉ ବେସନ ଅଳ୍ପ ଟିକେ ଦେଇଦେଉଛି। ବେସନକୁ ନ ଦେଇକି ମଧ୍ୟ କରିପାରିବେ। ବେସନର ପରିମାଣ କେବେ ବି ଅଧିକ ରଖିବେନି, ନହେଲେ ସବୁ ଯେଉଁ ଯାହା ଯାହା ଆମେ ସବୁ ପକେଇଛେ କିଛି ଟେଷ୍ଟ ଆସିବନି। ତ ଏବେ ଏଠି ଭଲ ଭାବରେ ଗୋଳେଇ ଦେଉଛେ। ତାପରେ ଯେମିତି ଆମେ ବରା ସେକୁଛେ, ସେମିତି ଆମେ ସେକିବା। ଆଉ ଯାହାକୁ ବି ଭଲ ଲାଗେ ଏମିତି ତାୱାରେ ଯେଉଁ ବରା ସବୁ ବନାନ୍ତି, ନିଶ୍ଚିତ କମେଣ୍ଟରେ କରି କହିକି ଜଣେଇବେ। ଏବେ ସୋରିଷ ତେଲ ଦେଇକି ଭାଜିବା। ଆଉ ଭଜା ଭଜି ଜିନିଷ ବା ତରକାରୀ ଜିନିଷ ଯାହା ବି ସୋରିଷ ତେଲରେ କଲେ ବହୁତ ଭଲ ଲାଗେ। ଖାସ୍ କରି ତ ଭଜା ଭଜିଟା ପୁରା ସୋରିଷ ତେଲ ଫ୍ଲେଭର୍ ପୁରା ଆସିଯାଏ। ତାପରେ ଏଇଠି ଅଳ୍ପ ସମୟ ପରେ ମୁଁ ଲେଉଟେଇ ଦେଉଛି। ତାପରେ ଆମର ଦୁଇ ପାଖ ସାଇଡ଼୍ ହେଇଯିବ। ଏପଟ ସେପଟ କରି ଲେଉଟା ଲେଉଟି କରିସାରିଲା ପରେ ବେଶୀ ନାହିଁ, 7ରୁ 8 ମିନିଟ୍ ସମୟ ଲାଗିପାରେ। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଆସ୍ତେ ଆସ୍ତେ ହେଇ ଆସିଲାଣି। ଆଉ ଯଦି କେବେ ମୂଳା ଶାଗରେ ଏମିତି ବରା ଟାଇପ୍ର ବନେଇ ନାହାନ୍ତି, ତାହେଲେ ଥରେ ବନାନ୍ତୁ, ଆଉ କେମିତି କ'ଣ ଲାଗିଲା ନିଶ୍ଚିତ କହିବେ। ତ ରହୁଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।